ଓଡ଼ିଶାର ସମସ୍ତ OPSC ଆସ୍ପିରାଣ୍ଟମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ବନ୍ଧୁଗଣ, OPSC ତରଫରୁ ବହୁତ ବଡ଼ ନୋଟିସ୍ଟି ଆସିଛି କି OES ଯେଉଁ ଏକ୍ଜାମ୍ ହେବ, ତା ଡେଟ୍ ମଧ୍ୟ ପ୍ରକାଶ ପାଇଛି ଏବଂ କେଉଁ ପାଟର୍ନ ଏକ୍ଜାମ୍ ହେବ ତାହା ମଧ୍ୟ ପ୍ରକାଶ ପାଇଛି। ଏହି ଭିଡ଼ିଓରେ ଆମେ ଏକ୍ଜାମ୍ ପାଟର୍ନରେ କ'ଣ ପରିବର୍ତ୍ତନ ଘଟିଛି ଏବଂ ଡେଟ୍ କେଉଁ ଡେଟ୍ରେ ଏକ୍ଜାମ୍ ହେବ ତାକୁ ଭଲ ଭାବରେ ଡିସ୍କସନ୍ କରିବା। ତା ସହିତ ଯେଉଁମାନେ ଭିଡ଼ିଓରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ଆମ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ବନ୍ଧୁଗଣ, ଏଠି ଦେଖିପାରୁଥିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବହୁତ ବଡ଼ ନୋଟିସ୍ଟେ ହେଇଛି। ଦେଖିପାରୁଥିବେ ଯେଉଁ ନୋଟିସ୍ଟା କ'ଣ ଦେଇଛି ଯେ ଆମର ଯେଉଁ OES exam ହେବ ବା ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଅଫିସର ଗ୍ରୁପ୍ ବିର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ପାଟର୍ନରେ କିଛି ପରିବର୍ତ୍ତନ ଘଟିଛି ଏବଂ ଏକ୍ଜାମ୍ ପାଟର୍ନରେ ଆମର OMR based ଏଥର ଏକ୍ଜାମ୍ ହେବ। ଦେଖନ୍ତୁ, ଆମ ଯେଉଁ ଜେନେରାଲ୍ ଇଂଲିଶ ଆଉ ଏଜୁକେସନ୍ ଯେଉଁ ଦୁଇଟା ପେପର୍ ରହିଲା, ସମସ୍ତେ ମନେ ରଖନ୍ତୁ, ଯେଉଁ ଜେନେରାଲ୍ ଇଂଲିଶ ଆଉ ଏଜୁକେସନ୍ ଏଇ ଦୁଇଟା ଆପଣ OMR based exam ହେବ ଏବଂ ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିବ। ସମସ୍ତେ ମନେ ରଖନ୍ତୁ, ଜେନେରାଲ୍ ଇଂଲିଶ ଆଉ ଏଜୁକେସନ୍ ଏଇ ଦୁଇଟା କେବଳ OMR seat ହେବ ଏକ୍ଜାମ୍। ତା ସହିତ ଆମ ଯେଉଁ ଜେନେରାଲ୍ ଇଂଲିଶ ଅଛି, ତା କ'ଣ ସବଜେକ୍ଟିଭ୍ ମେଥଡ଼ ହେବ, ଯେମିତି ପୂର୍ବ ଭଳି ହେଉଥିଲା। ଠିକ୍ ଅଛି, ସମସ୍ତେ ମନେ ରଖନ୍ତୁ, ଜେନେରାଲ୍ ନଲେଜ୍ ଆଉ ଏଜୁକେସନ୍, ଠିକ୍ ଅଛି, ଏଇ ଦୁଇଟି ସବଜେକ୍ଟ ଆମର OMRରେ ହେବ ଏଥରକ। ଠିକ୍ ଅଛି, ଏବଂ ଜେନେରାଲ୍ ଇଂଲିଶ ଆମର କ'ଣ ସବଜେକ୍ଟିଭରେ କରାଯିବ। ସମସ୍ତେ ମନେ ରଖନ୍ତୁ। ଏବଂ ଯେଉଁ ନେଗେଟିଭ୍ ମାର୍କ ରଖିଛି, ତାର କ'ଣ 0.25ର ନେଗେଟିଭ୍ ମାର୍କିଂ ହେବ ମଧ୍ୟ OMR ସିଟ୍ରେ। ଇଏ ତ ଥିଲା ଏକ୍ଜାମ୍ ପାଟର୍ନ ପରିବର୍ତ୍ତନ। ଏବଂ ଦେଖନ୍ତୁ, କେଉଁ ଡେଟ୍ରେ ଏକ୍ଜାମ୍ ହେବ ଯଦି ଦେଖିବା ଆମେ, ଦେଖନ୍ତୁ, ଏଠି ଡେଟ୍ ପଳେଇ କି 26/11/2022। ସମସ୍ତେ ମନେ ରଖନ୍ତୁ, 26/11/2022 ଆପଣଙ୍କ ଏକ୍ଜାମ୍ ହେବ। ଦେଖନ୍ତୁ, ସେ ଫାର୍ଷ୍ଟ ସିଜନ୍ରେ ହେବନି, ସେକେଣ୍ଡ ସିଜନ୍ ଆମର କ'ଣ ଜେନେରାଲ୍ ଇଂଲିଶ ହେବ, ଯେଉଁଟା ସବଜେକ୍ଟ ଟାଇପ୍ ହେବ ଏବଂ ତା ସହିତ 27/11ରେ ଆମର ଯେଉଁ ହେବ, ସେଇଟା OMR sheet exam ହେବ ବା ଅବଜେକ୍ଟିଭ୍ ଏକ୍ଜାମ୍ ହେବ। ଦେଖିଦିଅନ୍ତୁ, ଏଠି ଡେଟ୍ ଅଛି ଏବଂ ଟାଇମ୍ ବି ଅଛି। ସମସ୍ତେ ମନେ ରଖନ୍ତୁ, 26ରେ ସବଜେକ୍ଟିଭ୍ ଏବଂ 27ରେ ହେବ କ'ଣ OMR exam. ବନ୍ଧୁଗଣ, ଏଇ ତ ଥିଲା ନୋଟିସ୍ କି ଏକ୍ଜାମ୍ ଆମର କେମିତି ହେବ ଏବଂ OMR pattern ଯେଉଁ ନୂଆ ଇନକ୍ଲୁଡ଼ ତାକୁ ମଧ୍ୟ ଡିସ୍କସନ୍ କଲେ ଏବଂ ତା ସହିତ କେଉଁ ଡେଟ୍ରେ ମଧ୍ୟ ଏକ୍ଜାମ୍ ହେବ। ଯଦି ଆମ ଭିଡ଼ିଓ କିଛି ଆପଣଙ୍କୁ ଭ୍ୟାଲ୍ୟୁ ଦେଉଛି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.